ଗୁଜରାଟ ହାଇକୋର୍ଟଙ୍କ ଖାରଜ ପରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନରେ ସମସ୍ତ ନେତାଙ୍କ ନେତୃତ୍ୱରେ ହେଲା ଆନ୍ଦୋଳନ। ତେବେ ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟ ପୁଣି ଦେଲେ ଝଟକା। ପୁନର୍ବିଚାର ଆବେଦନ ଖାରଜ କଲେ ଗୁଜରାଟର ହାଇକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ କଂଗ୍ରେସ। ସାଂସଦର ସଦସ୍ୟତା ମଧ୍ୟ ଫେରି ପାଇବେନି ରାହୁଲ। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ରାୟ କାୟମ ରଖିଛନ୍ତି ଗୁଜରାଟ ହାଇକୋର୍ଟ। ତେବେ ଏହା ପୂର୍ବରୁ ରାହୁଲଙ୍କୁ ଏହି ମାମଲାରେ ଅନ୍ତରୀଣ ସୁରକ୍ଷା ଦେବା ପାଇଁ କୋର୍ଟ ମନା କରିଦେଇଥିଲେ। ମାର୍ଚ୍ଚ 23 ତାରିଖରେ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ନେତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଗିଆ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ହରାଇଥିବାରୁ ଗୁଜରାଟ ହାଇକୋର୍ଟ ସଦସ୍ୟତା ପଦ ଫେରାଇ ଆଣିବା ପାଇଁ ଅପିଲ କରିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏହାକୁ ଖାରଜ କରିଥିଲେ ଗୁଜରାଟ ହାଇକୋର୍ଟ। ଏହାର ପ୍ରତିବାଦରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋୟର ପିଏମ୍ଜି ଠାରେ ମୋଦିଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ନରେନ୍ଦ୍ର ମୋଦି ହାୟ ହାୟ ନାରା ଦେଇଥିଲେ ଏବଂ ଦେଶରେ ସରକାର ପରିବର୍ତ୍ତନ ହେବା ଦରକାର ବୋଲି କହିଛନ୍ତି। କଂଗ୍ରେସରୁ
ନୈରାଶ୍ୟଜନକ ହେଇପାରେ, କିନ୍ତୁ ଆମର ନେତା ରାହୁଲ ଗାନ୍ଧୀ ଏସବୁକୁ ଡରିବାର ପ୍ରଶ୍ନ ଉଠୁନାହିଁ କି ନା ସେ ଡରନ୍ତି କେବେ। ତାଙ୍କର ଭାଷା ହେଲା ଡରୋ ମତ, ଆଗେ ବଢ଼। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ ଏବଂ ଓଡ଼ିଶାବାସୀ ତାଙ୍କର ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ହେଲା, ଭାରତର ଏକତା ଅଖଣ୍ଡତା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଏକ କରିକି ନେବାକୁ ଯେଉଁ ଚାହୁଁଥିଲେ, ତାର ରେଜଲ୍ଟ ହେଲା କର୍ଣ୍ଣାଟକର ନିର୍ବାଚନ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ। ବର୍ତ୍ତମାନ ଯେଉଁ 5ଟା ଷ୍ଟେଟ୍ରେ ହେବାକୁ ଯାଉଛି ନିର୍ବାଚନ, ସେଥିରେ ପୁଣି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତିଯିବ ବୋଲି, ଯେଉଁ ରାହୁଲ ଗାନ୍ଧୀକୁ ଆଜି ପାର୍ଲାମେଣ୍ଟରୁ ସେମାନେ କାଢ଼ିବା ପାଇଁ ଚେଷ୍ଟା କଲା ଭାଜପା ସରକାର, ଯେଉଁ ରାହୁଲ ଗାନ୍ଧୀକୁ ପୁଣି ତାଙ୍କର ଘରେ ଯେଉଁଟା ରହୁଥିଲେ ବାସସ୍ଥାନରେ ଘରୁ ବି ବେଘର କରିବା ପାଇଁ ଚେଷ୍ଟା କଲେ, କାଢ଼ିଦେଲେ ଘରୁ, ଏବଂ ବର୍ତ୍ତମାନ ପୁଣି ନିର୍ବାଚନ କେମିତି ଲଢ଼ି ନ ପାରିବେ ସେଥିପାଇଁ ତାଙ୍କର ଯେଉଁ ଯୋଜନା ଚାଲିଛି ସେଟା କେବେ ବି ସେମାନେ ସକ୍ସେସଫୁଲ୍ ହେଇପାରିବନି ବିଜେପି ସରକାର। ଆଗାମୀ ଦିନରେ ନ୍ୟାୟାଳୟକୁ ସୁପ୍ରିମକୋର୍ଟ ଅଛି, ନ୍ୟାୟାଳୟ ଉପରେ ଆମର ଆସ୍ଥା ଅଛି, ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଉପରେ। ନ୍ୟାୟ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକୁ ମିଳିବ। ସତ୍ୟମେବ ଜୟତେ। ଓଡ଼ିଶାବାସୀ ଆମେ ସବୁ ରାହୁଲ ଗାନ୍ଧୀ ସାଙ୍ଗରେ ଅଛୁ, ଆମେ ପୁରା ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛୁ।
ଉଦ୍ଦେଶ୍ୟମୂଳକ ଭାବରେ ଯେଉଁଭଳି ରାହୁଲ ଗାନ୍ଧୀକୁ 2024 ନିର୍ବାଚନ ଲଢ଼ିବାକୁ ନ ଦିଆଯିବ, ତା ପାଇଁ ଏକ ରାସ୍ତା ଯେମିତି ତିଆରି କରାଯାଇପାରେ, ତାଙ୍କୁ ବହିଷ୍କାର କରାଗଲା, ତାଙ୍କୁ ପାର୍ଲାମେଣ୍ଟରୁ ବିଦା କରିଦିଆଗଲା, ତାଙ୍କୁ ଘରୁ ବିଦା କରିଦିଆଗଲା। ତଥାପି ରାହୁଲ ଗାନ୍ଧୀଙ୍କ ପଛରେ ଭାରତବର୍ଷର ଲୋକ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ହେଇଛି, ଆପଣ ଯାହା ଦେଖିଲେ କର୍ଣ୍ଣାଟକରେ ଠିକ୍ ସେଇ କଥା ଦେଖିଲେ ହିମାଚଳରେ, ଆସନ୍ତାକାଲି ମଧ୍ୟ ରାହୁଲ ଗାନ୍ଧୀ ନେତୃତ୍ୱରେ ଆପଣ ଦେଖିବେ ସେଇ କଥା ଘଟିବ ଗୁଜୁରାଟରେ, ରାଜସ୍ଥାନରେ ସେଇ କଥା ମଧ୍ୟ ଘଟିବ